ପରିବାରକୁ, ଦୁଇଟି ମନକୁ, ଦୁଇଟି ହୃଦୟକୁ ଯୋଡ଼ିବାର ପ୍ରଚେଷ୍ଟା ହେବ, ପ୍ରୟାସ ହେବ। ସେ ପ୍ରୟାସରେ ଯେଉଁମାନେ ସାମିଲ ଅଛନ୍ତି ତାଙ୍କ ପରିଚୟ ଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ସମ୍ମାନାସ୍ପଦ ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ Jagjivan Patra, Jayashree Mohapatra, director women legal cell Puri, Droupadi Devi ସମାଜସେବୀ। ବାଁ ପଟରେ ଅଛନ୍ତି ବିନତୀ ନାୟକ, ତାଙ୍କ ମା ଅଛନ୍ତି ଏବଂ ସମ୍ପର୍କୀୟ ଭାଇ ମଧ୍ୟ ଅଛନ୍ତି। ପ୍ରମୋଦ ନାୟକ, ତାଙ୍କ ସହିତ ତାଙ୍କ ମା ଅଛନ୍ତି ଏବଂ ତାଙ୍କ ବାପା ଅଛନ୍ତି। ବିନତୀ ନାୟକ ଏବଂ ପ୍ରମୋଦ ନାୟକ ଏମାନଙ୍କ ଉପରେ ଗୋଟେ ଅଡ଼ିଓ ଭିଜୁଆଲଟେ ତିଆରି ହେଇଛି, ସେଇଟା ଦେଖିବା।
ବିନତୀ ନାୟକ, ବାପା କନ୍ଦର୍ପ ନାୟକ, ଘର ଚିମାମଳିପଶି, ଘଟଗାଁ, ଜିଲ୍ଲା କେନ୍ଦୁଝର। ପ୍ରମୋଦ ନାୟକ, ବାପା ମଧୁସୂଦନ ନାୟକ, ଘର ଚିମାମଳିପଶି, ଘଟଗାଁ, ଜିଲ୍ଲା କେନ୍ଦୁଝର। ସନ୍ଦେହର ସେହି କଳା ବାଦଲ ଭାଙ୍ଗିଦେଲା ୧୧ ବର୍ଷର ସମ୍ପର୍କ। ଏଠି କେବଳ ସମ୍ପର୍କ ଭାଙ୍ଗି ନାହିଁ, ଭାଙ୍ଗିଛି ଦୁଇଟି ମନ, ହୃଦୟ ଏବଂ ଅନେକ ଲୋକଙ୍କ ଆଶା ଓ ଭରସା। ସାଧାରଣ କଥାରେ ସ୍ୱାମୀଙ୍କର ସେହି ଗୋଟିଏ ଚାପୁଡ଼ା ଭାରି ପଡ଼େ ଏ ଦୁହିଁଙ୍କ ଦାମ୍ପତ୍ୟ ଜୀବନରେ। ଜ୍ୱାଇଁଙ୍କ ଅଭିଯୋଗ, ଶ୍ୱଶୁର ଘରେ ତାଙ୍କୁ ମିଳୁନି ଉଚିତ ସମ୍ମାନ। ସେପଟେ ନିଶାସକ୍ତ ଯୋଗୁଁ ରଖିପାରୁନାହାନ୍ତି ସ୍ତ୍ରୀ ଓ ଶ୍ୱଶୁର ଘରର ମାନ। ଯେତେ ରୋଜଗାର କଲେ ବି ସ୍ତ୍ରୀଙ୍କୁ ଟଙ୍କା ମାଗନ୍ତି ସ୍ୱାମୀ, ଆଉ ଟଙ୍କା ନଦେଲେ ତୁମୁଳ କାଣ୍ଡ। ସ୍ୱାମୀଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ପ୍ରାୟ ୪ ବର୍ଷ ହେବ ଅଲଗା ରହିଆସୁଛନ୍ତି ବିନତୀ। ଦେଖିବା ବିନତୀ ଓ ପ୍ରମୋଦକୁ ପୁଣି ଏକାଠି କରିବାରେ କି ଭୂମିକା ନେଉଛି ଜୀବନ ଦୋଛକିରେ ଆଶାର ଆଲୋକ।
ଦ୍ରୌପଦୀ ମ୍ୟାଡ଼ାମ କହିପାରିବେ କ'ଣ ଅସୁବିଧା ହେଇଛି ଆଜି? ବିନତୀ ଏବଂ ପ୍ରମୋଦ ସୁନ୍ଦର ମନ ଦୁଇଟା କାହିଁକି ଏମିତି ବିଗିଡ଼ିଗଲା?
ଆକ୍ଚୁଆଲି ତା ମା ହେଉଛି ମୋ ବାପଘର ଯେଉଁଠି, ତାଙ୍କ ବାପଘର ବି ସେଇଠି।
କାହାର?
ଯେଉଁ ବିନତୀ ମାଆର।
ଆଚ୍ଛା।
ତାପରେ ସିଏ ମୋତେ ଫୋନ୍ ନମ୍ବର ନେଇକି ଫୋନ୍ କରିଛି ଆଉ ପୁଅ ଝିଅ ବିଷୟରେ କହିଛି। ଆଉ ସେଇଠୁ ମୁଁ ତାକୁ ସଜେସନ୍ ଦେଇଛି। ବହୁତ ଥର ବି ପୁଅର ବାପାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି, ତାପରେ ଝିଅର ମା ସାଙ୍ଗେ କଥାବାର୍ତ୍ତା ହେଇଛି।
ତେବେ ବିନତୀଙ୍କୁ ପଚାରିବା, ବିନତୀ କ'ଣ ହେଲା? ବାହାଘର କେବେ ହେଇଥିଲା?
2/3/2012।
ଏବେ ଦୁଇ ଜଣ ଯାକ କୋଉଠି ରହୁଛନ୍ତି? ମାନେ ଅଲଗା ଅଲଗା ରହୁଛନ୍ତି ନା ଏକାଠି ରହୁଛନ୍ତି?
ଆଜ୍ଞା, ଅଲଗା ଅଲଗା।
କେବେ, କେତେ ବର୍ଷ ହେଇଗଲାଣି?
ଆଜ୍ଞା, ୪ ବର୍ଷ।
ପ୍ରମୋଦ, ଏଇଟା ଗୋଟେ ଲଭ୍ ମ୍ୟାରେଜ୍ ଥିଲା ନା ଯାଇକି ତମେ ଦେଖିଥିଲ, ଯେମିତି ଝିଅ ଦେଖନ୍ତି ସେମିତି ବାହାଘର ହେଇଥିଲା ନା କେମିତି?
ଝିଅ ଦେଖ।
ମାନେ ଆରେଞ୍ଜ ମ୍ୟାରେଜ ସେଇଟା।
ଆରେଞ୍ଜ ମ୍ୟାରେଜ୍ ହେଇଥିଲା।
ଆରେଞ୍ଜ ମ୍ୟାରେଜ ହେଇଥିଲା ଆଜ୍ଞା।
ତାଙ୍କୁ ଯେତେବେଳେ ଦେଖିଲ ପ୍ରଥମେ କ'ଣ ପାଇଁ ହଁ କହିଲ, ଯେ କାହିଁକି ସେ ତମକୁ ଭଲ ଲାଗିଲେ ଯେଉଁଥିପାଇଁ ତମେ ହଁ କହିଲ?
ତାଙ୍କୁ ଦେଖି ପସନ୍ଦ ହେଲା ମୋତେ ଆଉ।
ତାପରେ ସେ ଯେତେବେଳେ ବାହା ହେଇକି ଆସିଲେ ସ୍ତ୍ରୀ ହିସାବରେ କେମିତିଆ ଥିଲେ?
ଭଲ ଥିଲେ।
ସବୁ ଜିନିଷ ଠିକ୍ଠାକ୍ ଚାଲିଥିଲା?
ଆଜ୍ଞା।
ଯେମିତି ସ୍ୱାମୀ ସ୍ତ୍ରୀଙ୍କର ସଂସାର ଚାଲେ ପରିବାରକୁ ନେଇକି, ସେ ସବୁ ଠିକ୍ ଥିଲା?
ଆଜ୍ଞା।
ହଁ।
ଏବେ ତାଙ୍କର ୭ ବର୍ଷ ଭିତରେ ପୁଅଟେ ଝିଅଟେ ବି ଅଛନ୍ତି।
ପୁଅ ଝିଅ ଅଛନ୍ତି। ତେବେ ତାଙ୍କୁ ପଚାରିବା, ତମେ ଯେତେବେଳେ ବାହା ହେଇକି ତାଙ୍କ ଘରକୁ ଗଲ ସବୁ ଠିକ୍ଠାକ୍ ଥିଲା?
ବାହା ହେଇକିରି ତାଙ୍କ ଘରକୁ ଗଲି ଗୋଟେ 2 ମାସ 3 ମାସ ମୁଁ ଭଲ ରହିଲି।
ସମସ୍ତେ ଭଲ ଥିଲେ?
ଆଜ୍ଞା।
ତାପରେ କ'ଣ ହେଲା?
ମୋ ସ୍ୱାମୀ ଯେଉଁ ପଟୁ ଆସିନା ଆଜ୍ଞା, ମଦ ଗଞ୍ଜେଇ ନିଶା ପାଣି ସବୁ ଖାଆନ୍ତି। ଆଉ ଯେତେବେଳେ ମୁଁ ଜାଣିଲି, ଆଉ ମୁଁ ସେମାନଙ୍କୁ ମନା କରେ, ଆଉ ତୁମେ ମଦ ହାଣ୍ଡିଆ ଗଞ୍ଜେଇ ଖାଇବ ନାହିଁ କହିଲେ, ସେତେବେଳେ ମୋତେ ରାଗନ୍ତି। ଆଉ ଯେତେ ରୋଜଗାର କଲେ ବି କିଛି ଦିଅନ୍ତିନି, ଆହୁରି ମୋତେ ଉଲ୍ଟା ମାଗନ୍ତି, ଆଉ ଦେ ପଇସା। ଯଦି ମୁଁ କହିଲି ଆଉ ପଇସା ନେଇନି, ମୁଁ କେଉଁଠୁ ଆଣିକି ଦେବି କହିଲେ ଆଜ୍ଞା ମାରନ୍ତି।
ଆଚ୍ଛା।
ଆଜ୍ଞା।
ସେ କ'ଣ କାମ କରନ୍ତି?
ଆଜ୍ଞା, ହାଇବା ଗାଡ଼ି ଚଲାନ୍ତି।
ତାହେଲେ ତ ଭଲ ପଇସା ପାଉଥିବ।
ହାଇଡ୍ରୋଲିକ୍ ହାଇଡ୍ରୋଲିକ୍ ଏଇ ଯୋଉ ଡଲାରେ ଯେମିତି ଇଏ ହୁଏ, ସେଇ ଗାଡ଼ି ଚଲାଅ ତମେ?
ହଁ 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 ହଁ, ଡାଲା ଗାଡ଼ି।
ନା, 12 ଚକିଆ ଚଲାଉଛି, ଡାଲା ଗାଡ଼ି।
ତାହେଲେ ବଡ଼ ଗାଡ଼ି ତମେ ଚଲାଉଥିଲ। କେତେ ଦିନରେ ଥରେ ଘରକୁ ଆସୁଥିଲ?
ଘରକୁ ଗଲେ ଖାଲି କରିକି ପାରାଦ୍ୱୀପରୁ ଆସିଲେ ଯାଉ, ଘରକୁ ପଶିକି ଯାଉ ଲୋଡ଼ କରିବାକୁ।
ତମେ ଏତେ ବଡ଼ ଗାଡ଼ି ଚଲାଉଛ, 12 ଚକିଆ ଗାଡ଼ି ଚଲାଉଛ, ଏତେ ବଡ଼ ଗାଡ଼ିକୁ ସମ୍ଭାଳି ଦେଉଛ, ଗୋଟେ ଛୋଟିଆ ପରିବାରକୁ ସମ୍ଭାଳି ପାରିଲନି?
ଆଜ୍ଞା। ସମ୍ଭାଳି ହେବନି କାହିଁକି ଆଜ୍ଞା?
କ'ଣ ଅସୁବିଧା ହେଲା?
ଅସୁବିଧା ହେଲା, ମୁଁ ଦିନେ ଛୋଟ ଗାଡ଼ି ଚଲାଉଥିଲି ଢେଙ୍କିକୋଟ ମାର୍କେଟରେ। ଚଲେଇବା ଭିତରେ ମୁଁ ସେ ମାଲିକ ସାଙ୍ଗରେ ଟିକେ, ମାଲିକ ଆଣିଲେ ବିୟର ଟିକେ ଆଣିଥିଲେ। ମୁଁ କହିଲେ, ପ୍ରମୋଦ ଟିକେ ମାରିଦେ ବିୟର। ତାପରେ ମୋତେ ବିୟର ଟିକେ ଦେଲେ, ମୁଁ ଆସିଲି ଘରକୁ। ଘରକୁ ଆସିବା ପରେ ତାପରେ ମୁଁ ଖାଇଲିନି, ମୋ ସ୍ତ୍ରୀ କହିଲା ଖାଇକି ଆସିବ।
ସେତିକି କହି କହିଲା ବେଳେ ମୁଁ ଗୋଟେ ଚାପଳ ମାରିଛି ଆଜ୍ଞା, ଫାର୍ଷ୍ଟ ଟାଇମ୍।
ଡ୍ରିଙ୍କ କରିକି ଆସିଛି କହିଲେ।
କ'ଣ ପାଇଁ କହିଲେ ସେ? ତମ କଥାବାର୍ତ୍ତା, ତମ ବ୍ୟବହାର କ'ଣ ଗୋଟେ ଅସୁବିଧା ଥିଲା?
ମୁଁ ମାଲ ଟିକେ ଯେଉଁ ଅସୁବିଧା କହିଲେ ମୁଁ ମାଲ ଟିକେ ପିଇ ଦେଇଥିଲି ସାର୍।
ତମ ସ୍ତ୍ରୀ ଯଦି ପସନ୍ଦ କରୁନଥିଲା ମଦ ପିଇବା, ତମେ କାହିଁ ପିଇକି ଘରକୁ ଆସୁଥିଲ?
ଜାବଡ଼ାଟା କାହିଁ ମାରିଲ?
ତମେ ବାହାରେ ବୁଲୁଛ 24 ଘଣ୍ଟା, ଘର ପରିବେଶଟାକୁ ନଷ୍ଟ କାହିଁ କରୁଛ? ସେଟା ତ ସବୁ ଠିକ୍ ରଖିବା କଥା ନା।
ଆଜ୍ଞା।
ନାଇଁ, ଯଦି ସେ କହିଲେ ବି ତମେ ଜାବଡ଼ାଟା କାହିଁ ପକେଇଲ? କେମିତି ଜାଣିଲ ଯେ ସ୍ତ୍ରୀକୁ ହାତ ଉଠାନ୍ତି ବୋଲି? କାହାକୁ ଆଗରୁ ମାରିଥିଲ? ତମ ଭାଇ ଭଉଣୀ ଅଛନ୍ତି, ମା ଅଛନ୍ତି, ମା ତ ଅଛନ୍ତି, ଭଉଣୀ ବାଡ଼େଇଛ କେବେ?
ଅଛନ୍ତି। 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 ଭଉଣୀ ଅଛି। ନା, ଭଉଣୀକି ମୁଁ ବାଡ଼େଇନି।
ମାଙ୍କୁ?
ମାଆଙ୍କୁ ବି ନାହିଁ। ମୁଁ କଥାରେ କୁହେ, ପାଟି କରେ।
ତାହେଲେ ସ୍ତ୍ରୀ ଉପରେ କାହିଁ ହାତ? ସ୍ତ୍ରୀ ମା କେବେ ରାଗିନାହାନ୍ତି?
ସ୍ତ୍ରୀ କି ବାଡ଼େଇଛ କାହିଁକିନା ପୂର୍ଣ୍ଣ ଅଧିକାର ଅଛି ନାଇଁ?
ମା ରାଗିନାହାନ୍ତି?
ହଁ, ମା ବାପା ମୋତେ ରାଗିଛନ୍ତି, ବାଡ଼େଇଛନ୍ତି।
କେବେ ହାତ ଉଠେଇନ?
ମୋ ବାପା ବି ମୋତେ ବାଡ଼େଇଛନ୍ତି।
କେବେ ହାତ ଉଠେଇ ନଥିବ, କାହିଁକିନା ବାପା ମା ସିଏ, ତାଙ୍କୁ ସମ୍ମାନ ଦେବା ଦରକାର।
ନା,
ସ୍ତ୍ରୀକୁ ବି ସମ୍ମାନ ଦେବା ଦରକାର। ଏଇଟା କ'ଣ ଭୁଲ କଥାଟେ?
ଗୋଟେ ଯେଉଁ ପଦଟି କହିଲା, ସେ କ'ଣ ସେ ପଦଟାକୁ ସେ ମିନ୍ କଲେ କି? ମଦଟା ଗୋଟେ ଖରାପ ଜିନିଷ, ଖରାପ ଜିନିଷ ଖାଇକି କାହିଁକି ଆସିଲ, ଏ ଉଦ୍ଦେଶ୍ୟରେ ସେ କହିଦେଲା। ସେ ଗୋଟେ ଦର ଯଦି ବି ସେ କଥା ସେ କହିଥିବ, ସେଇଟାକୁ ତ ତୁମେ ଏତେ ସିରିୟସଲି ନେଇକି ତାକୁ ମାରିବା କଥା ନାହିଁ।
ସିଏ ମନା କରୁଛି ବାରମ୍ବାର, ତୁ ପିଇନା, ଆଉ ପିଇକି ଘରକୁ ଆସିଲା ଆସୁ ଟେନସନ୍ ହେଇଛି, କହିଦେଇଛି।
ତାପରେ ସେଇଟା ତ ଗୋଟିଏ ଥର ଇନସିଡେଣ୍ଟ ହେଇନଥିବ, ଏମିତି କେତେ ଥର ତୁମେ ପିଇକି ଆସିଲା ପରେ ସେ କହିଥିବ। ଯଦି ପିଇଲ,
ସବୁଦିନ ତ ନାହିଁ ଆଜ୍ଞା। ଗାଡ଼ି ଚଲାବେଳେ ତ ଏଇନା ବି ଚେକିଂ ହେଉଛି ନା, ଆମେ ତ ଏଇନା ପିଉନୁ।
ହୁଁ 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 ତାମାନେ ତମେ ବେସିକାଲି ସବୁଦିନ ମଦ ପିଇବା ପିଲା ନୁହେଁ,
ନାହିଁ ନାହିଁ, ଖାଲି
ଅଭ୍ୟାସ ନାହିଁ, ଅଭ୍ୟାସ ନାହିଁ,
ଅଭ୍ୟାସ ନାହିଁ।
ବାଇଚାନ୍ସ କୋଉଦିନ ଏମିତି ସାଙ୍ଗସାଥି ହେଇଗଲେ ଟିକେ
ବାଇଚାନ୍ସ
ଆଚ୍ଛା, ଠିକ୍।
ହେଇଯାଏ।
ନାଇଁ, ମାଆଙ୍କୁ ଟିକେ ପଚାରିବା ପାଇଁ ଚାହିଁବ।
କ'ଣ ହେଲା, ସେ ଯାହା କହୁଛନ୍ତି ଠିକ୍?
ଆଜ୍ଞା ନାଇଁ, ମିଛ।
ଆଉ
କ'ଣ ମିଛ?
ଆଜ୍ଞା ସବୁଦିନ ପିଅନ୍ତି ଆଜ୍ଞା, ଗଞ୍ଜେଇ ବି ସବୁଦିନ ଖାଆନ୍ତି।
ଗଞ୍ଜେଇ ବି
ଆଜ୍ଞା।
ହଁ, ମୁଁ ସବୁ ଖାଏ ଆଜ୍ଞା। ମୁଁ ସେ ସବୁ ଖାଏ ହେଲେ, କିନ୍ତୁ ଏବେ ତ ଏଇନା ଖାଉନି ମୁଁ ନା।
କାହିଁକି?
ଏଇନା ତ ସବୁ ଚାଲିଲା, ମୋ ଚେକିଂ ଚାଲିଲା, ଆମେ କାହିଁ ଖାଇବୁ?
ମାନେ ଏଇଟା କ'ଣ ଗୋଟେ ମାନେ ଡ୍ରାଇଭିଂ ଲାଇସେନ୍ସ ସହିତ ଏଇଟା ଥାଇ କି ନାହିଁ କମ୍ପଲସରି? ଆଉ କ'ଣ?
ନା ନା, ଥାଏ ନାହିଁ ଆଜ୍ଞା।
ଆଉ
ଏ
ମାନେ ସରକାର ଯଦି ରୋକ ଲଗେଇ ନଥାନ୍ତା ତମେ ଖାଉଥାନ୍ତ, ଯେହେତୁ ଗୋଟେ ରୋକ ଲାଗିଛି ଖାଉନା, ଏଇଆ ତ?
ଏବେ ଯେଉଁ ଚେକିଂ ହେଉଛି ସେଥିପାଇଁ ଖାଉନ ନା କ'ଣ?
ନା ଆଜ୍ଞା।
ଆଉ କ'ଣ? ଟିକେ ମାଆଙ୍କୁ ପଚାରିବା। ଆପଣ ଜାଣିଛନ୍ତି ସେ ନିଶା ଖାଆନ୍ତି ବୋଲି?
ଖାଆନ୍ତି ସେ ସାଙ୍ଗସାଥି ହେଲେ ଆଜ୍ଞା। ଆଉ
ଆପଣ କେବେ ତାଙ୍କୁ ଗାଳି ଦେଇନାହାନ୍ତି? କେବେ ତାଙ୍କୁ ଅଟକେଇ ନାହାନ୍ତି?
ଅଟକାନ୍ତି, ବାପା ବି ଅଟକାନ୍ତି ତାଙ୍କର, ମା ବି, ଆଉ କ'ଣ ପାଇଁ ତୁମେ ଖାଉଛ, ଆଉ ଖାଅ ନାହିଁ ଆଜ୍ଞା, ଆମେ କହୁ ଆଜ୍ଞା।
ହୁଁ
ଆଉ।
ଆଉ ଆପଣ ଟିକେ ମାଇକ୍ଟା ନେବେ।
ଆଜ୍ଞା।
ଆପଣ କେବେ ତାଙ୍କୁ ଅଟକେଇ ନାହାନ୍ତି? କେବେ ତାଙ୍କୁ ଗାଳି ଦେଇନାହାନ୍ତି?
ହଁ, ମୁଁ ବହୁତ ଥର ଅଟକେଇଛି, ବହୁତ ଥର ଅଟକେଇଛି, ତାକୁ ବାଡ଼େଇଛି ବି ଆଜ୍ଞା।
ଗାଳି ଦେଇଛନ୍ତି?
କାହିଁକି ଲକ୍ଷ୍ମୀକି ହାତ ଦେବୁ କହିକି ତାକୁ ବହୁତ ବାଡ଼େଇଛି।
କ'ଣ ତମ ଶ୍ୱଶୁର ତ ସେ ଫରେ ନୁହନ୍ତି?
ଯେଉଁ କଥାଟି କହିଲେ ପୁଅକୁ ସେ ଗାଳି ଦେଇଛନ୍ତି ହାତ ଉଠେଇଲେ ବୋଲି, ଏଇଟା ସତ ନା ମିଛ?
ଆଜ୍ଞା। ଆଜ୍ଞା ସତ।
ସତ କଥା।
ଆଜ୍ଞା।
ଶାଶୁ ଶ୍ୱଶୁର ସପୋର୍ଟ କରନ୍ତି ତମକୁ?
ଆଜ୍ଞା।
ହଁ,
ହଁ, ମୁଁ ପୁରା ସପୋର୍ଟ କରେ ଆଜ୍ଞା।
ତମକୁ ସପୋର୍ଟ କରନ୍ତି?
ଆଜ୍ଞା।
ଶାଶୁ
ନାଇଁ, ଭଲରେ କୁହ।
ଆଜ୍ଞା ଶ୍ୱଶୁର ବେଶୀ ସପୋର୍ଟ କରନ୍ତି।
ଶ୍ୱଶୁର ବେଶୀ ସପୋର୍ଟ କରନ୍ତି, ଶାଶୁ
ଆଜ୍ଞା।
ଶାଶୁ ଟିକେ
ଟିକେ ପୁଅର ଇଏରେ ସବୁ ମାଆଙ୍କ ଭଳିଆ
ରୋଜଗାର ପୁଅ ଆଉ ଆଚ୍ଛା।
ପୁଅମାନଙ୍କୁ ବେଶୀ ଇଏ କରିଦିଅନ୍ତି।
ଗୋଟେ ଝିଅଟାକୁ ନେଇକି ପାଖରେ ରଖିଛନ୍ତି ନା, ଶାଶୁ ଶ୍ୱଶୁରଙ୍କ ପାଖରେ ଝିଅଟା ଅଛି।
ଆପଣ ବି ଜଣେ ନାରୀ, ଆପଣ ବି ତାଙ୍କ କଷ୍ଟଟା ବୁଝିପାରୁଥିବେ ଏବଂ ଆପଣ ଟିକେ ପୁଅକୁ ସାବାଡ଼ କରିବା କଥା ଥିଲା। ଅବଶ୍ୟ ସିଏ ଯେଉଁଟା କହୁଛନ୍ତି ଆଗରୁ ବେଶୀ ନିଶା କରୁଥିଲ, ଏବେ ନିଶା କମିଯାଇଛି।
ଆଜ୍ଞା।
କେମିତି କମିଲା?
କେମିତି ନିଜ ମନ ଇଏ କଲେ କମିବ ଆଉ।
ସିଏ ଗଲା ପରେ କମିଲା ନା
ଗଲା ପରେ ମୁଁ କମେଇଛି ଆଜ୍ଞା।
କାହିଁକି ଥିଲାବେଳେ କାହିଁକି କମିଲାନି?
ଥିଲାବେଳେ ପିଉଥିଲୁ, ସେବେଳେ ସାଙ୍ଗସାଥିରେ ମିଶିକି ଆଉ ପିଇଦେବୁ ଆଉ କ'ଣ।
ଆଜ୍ଞା ମିଛ କହୁଛନ୍ତି।
ଆଚ୍ଛା, ପିଇଦେଲା ପରେ ସେ ତ କହୁଛନ୍ତି ପିଇଦେ ବୋଲି,
ଆଉ ମୁଁ ପିଉଛି, ମୁଁ କହୁନି କି ମିଛ?
ସେ ତ କହୁଛନ୍ତି ପିଇବା ବେଳେ ଗଞ୍ଜେଇ ବି ଟାଣୁଥିଲେ, ମଦ ବି
ମୁଁ କ'ଣଟା କହୁଛି?
ତମେ ତ ତାକୁ ଯେତେ ରାଗିକି ଦେଖୁଛ, ସତେ ରହିତା ଦେଖିଦେବି ଭଳିଆ ଲାଗୁଛି ତମ ଆଖିର
ପିଉଥିଲେ।
ନା ଆଜ୍ଞା, ମୁଁ ତାକୁ ପିଟିବିନି, ମୁଁ ମାରିବିନି।
ଚାହାଣୀ।
ମୁଁ ସେ କୋର୍ଟରେ ବି ଲେଖିଥିଲି ଆଜ୍ଞା, ବଣ୍ଡ ବି ଲେଖା ହେଇଥିଲା, ମୁଁ ତାକୁ ହାତ ଉଠେଇବିନି, ସବୁ ସେଠି ଲେଖା ହେଇକି ଅଛି ଆଜ୍ଞା କୋର୍ଟରେ ବି।
ହଁ, ତମେ କେତେ ଥର ବାଡ଼େଇଛ?
କୋଉଠି ଲେଖା ହେଇକି ଅଛି?
ମୁଁ ବାଡ଼େଇଛି 2-3 ଥର ଆଜ୍ଞା।
Drivers by profession, driver little rough in behaviour and talk.
ଆଜ୍ଞା ମିଛ ଆଜ୍ଞା, ବହୁତ ଥର ଆଜ୍ଞା। ମୋ ଶ୍ୱଶୁରକୁ ପଚାରନ୍ତୁ, ଦୁଇଥର।
ହୁଁ
ହାର୍ଟରେ ନଥାଇପାରେ,
ପୁଣି ସେ ଯୋଉ ଗାଡ଼ି ଚଲାଉଛି।
ହୁଁ
ହାର୍ଟରେ ଅନେକ ଜଣଙ୍କର ନଥାଇପାରେ ଦ୍ୟାଟ୍ ରଫନେସ୍, କିନ୍ତୁ ଫିଜିକାଲ ଏପିୟରାନ୍ସ ତାଙ୍କର, ଆପ୍ରୋଚଟା, ଫିଜିକାଲ ଇଏଟା, ଏକ୍ସପ୍ରେସନଟା ସେମାନଙ୍କର ଟିକେ ରଫ୍ ରହିଯାଏ because of nature of work that they are doing.
ଆପ୍ରୋଚଟା। ହୁଁ ହୁଁ
ତେଣୁ ତାଙ୍କର ଇଏଟାକୁ ଆମେ ଯିବାନି, ତାଙ୍କ ହାର୍ଟଟା ଆକ୍ଚୁଆଲି କ'ଣ, ମାନେ ପିଓର ଥିଲା ନା ନଥିଲା, ସେଇଟା ଆଡ଼କୁ ଯିବା।
ହୁଁ ହଁ, ଏକ୍ଜାକ୍ଟଲି, ଠିକ୍ ଠିକ୍। ମାଡ଼ ମାରିବା କଥା ସେ କହୁଛନ୍ତି 2-3 ଥର 4 ଥର ଖଣ୍ଡେ ବାଡ଼େଇଛନ୍ତି ନା ତାଠୁ ଅଧିକା?
ଆଜ୍ଞା ତାଠୁ ଅଧିକା।
କେତେ ଥର?
ଆଜ୍ଞା, ଗଲି ଦିନରୁ ମାଡ଼ ମାରୁଛନ୍ତି।
ଝିଅ ତାଙ୍କ ଘରକୁ ବୋହୂ ହେଇକି ଗଲା, 2 ମାସ ଖଣ୍ଡେ ଭଲରେ ରଖିଲେ। ଆଉ ତାପରେ ଝିଅକୁ କଷ୍ଟ ବାଧା ସବୁବେଳେ ଦେଲେ। ଆଉ ଝିଅକୁ ଗୋଟେ ବି ଫୋନ୍ ଦିଆଯାଇଥିଲା, ଫୋନ୍ରେ କହିବ ବୋଲି, ସେ ଫୋନ୍ ବି ମୋ ଜ୍ୱାଇଁ ପୁଅ ତା ଭାଗିଦେଲା କି ଲୁଚେଇ ଦେଲା, ଆଉ ଫୋନ୍ ବି ଦେଲା ନାହିଁ, ହଜିଗଲା କହିଲା।
ଆଚ୍ଛା,
ହଁ, ଆଉ ସବୁବେଳେ ପ୍ରେଗନେଣ୍ଟ ସମୟରେ ବି ମାଡ଼। ସେ ଝିଅଟା ଜନ୍ମ ହେଲା 15 ଦିନ ଯାଇନଥାଇ ବି ଏକ୍ସିଆ ଉଠେଇକି ମାଡ଼, ବାଢ଼ୁଣିରେ ବାଡ଼େଇବେ, ଟାଙ୍ଗର ପାଇନେ ମାରିବେ, ଲୁହା ପାଇନେ ମାରିବେ, ଗଇଁଠା ମାରିବେ, ପଥର ମାରିବେ, ମାନେ ସବୁ ପ୍ରକାର ବିଭିନ୍ନ ପ୍ରକାର ମାଡ଼ ହେବ।
ଆରେ
ଶାଶୁ ବୋଲି ମୋତେ କେତେବେଳେ ସମ୍ମାନ ଦିଏନି। ମୋ ସ୍ୱାମୀ, ମୋ ସ୍ତ୍ରୀ, ମୋ ସ୍ୱାମୀ ବି ଏମିତି ମୋତେ କହିନଥିବ, ମୋ ଜ୍ୱାଇଁ ପୁଅ ଯେମିତି ମୋତେ ବ୍ୟବହାର ଦିଅନ୍ତି ହେଲା।
ଠିକ। ଯୋଉ ପୁଅ ଗୋଟେ ଝିଅ ଗୋଟେ ନା, ସେମାନଙ୍କୁ ସେ ଭଲ ପାଆନ୍ତି
ଆଜ୍ଞା। ଆଜ୍ଞା, ପିଲାମାନଙ୍କୁ ବି ସେମିତି ପିଟନ୍ତି। ଝିଅଟାକୁ ବି ଥର ମୁଁ କାକା ଶ୍ୱଶୁର ମୁଁ ମାରା ବୋଲତିନି ଗୁଡ଼ା ଯାଇଥିଲି, ଝିଅଟାକୁ ବି ପିଟିଥିଲା। ସେ ଝିଅଟାର ଏଇଠି ଆଙ୍କି ପତାରେ ବି ଫୁଲିଥିଲା। ଝିଅଟା ମୋତେ କହିଲା, ମୁଁ କହିଲି କ'ଣ ପାଇଁ ଏଟା ଫୁଲିଛି?
ନା? କାହିଁକି ବାଡ଼ାନ୍ତି, କାରଣ କ'ଣ?
ଆଜ୍ଞା, ମୁଁ ଜାଣିନି ସେଟା। ଆଜ୍ଞା, ମୁଁ ସେତେବେଳେ ମୋ ମା ଘରେ ଥିଲି। ମୁଁ ଯେତେବେଳେ ଏଥର ଆସିଥିଲି।
ତମେ ଛାଡ଼ିଥିଲ କାହିଁ ଛୁଆକୁ?
ନାଇଁ ନାଇଁ, ତମ ଉପରେ ବି ଯୋଉ ହାତ ଉଠାନ୍ତି, ବାଡ଼ାନ୍ତି, କ'ଣ ପାଇଁ ବାଡ଼ାନ୍ତି, କ'ଣ କାରଣରୁ ବାଡ଼ାନ୍ତି,
ଆଜ୍ଞା, କିଛି କାରଣ ନଥିଲେ ବାଡ଼ାନ୍ତି।
କାହିଁକି ଜଣେ ବାଡ଼େଇବ?
ଆଜ୍ଞା, ସେମାନେ ଗାଡ଼ି ଚଲେଇକିରି ଆସିବେ, ତାପରେ ମୁଁ ଖାଇବାକୁ ଦେବି। ତାପରେ ଖାଇବାକୁ ଦେଲା ପରେ କହିମି ତୁ ଆଉ ଏମିତି ତରକାରୀ ରାନ୍ଧିଛୁ ବୋଲି ତରକାରୀ ଫିଙ୍ଗିଦେମି, ଭାତ ଫିଙ୍ଗିଦେମି। ତାପରେ ଆଜ୍ଞା ସେଠି ମାଡ଼ ହେବ।
ସାଧାରଣ ଖାଦ୍ୟଟା ଆଉ ପସନ୍ଦ ଲାଗେନି ଆଉ କ'ଣ।
ଆଜ୍ଞା।
ଏଇ ଯୋଉ କଥା ଗୁଡ଼ା, ଏଇଟା ସତ ନା ମିଛ? ଖାଲି ସେତିକି କୁହ। ତମେ ଖାଇବା ଫୋପାଡ଼ିବା
ଏଇଟା ମୋ ଖାଇବା ମୁଁ ଫୋପାଡ଼ିନି ଦିନେ ବି ଆଜ୍ଞା।
ଆଜ୍ଞା, ମିଛ ଆଜ୍ଞା,
ଆଉ
ମୁଁ ଥରେ ସେ ଯେଉଁ କହୁଛି ଏଇଟା ସବୁ ମିଛ କଥା ଆଜ୍ଞା।
ପଚାରନ୍ତୁ।
ଖାଇବା ଫୋପାଡ଼ିନି।
ଆଜ୍ଞା ନାଇଁ।
ଆଉ ମୋ ଶାଶୁ ବୁଢ଼ୀ ବି ଯେଉଁ କଥା କହିଲେ, ମୁଁ ଯାଇଥିଲି ଏଇ ଛୁଆଟାକୁ, ନିଜ ଛୁଆଟାକୁ ମୁଁ ଚୋର କରିବି ଆଜ୍ଞା? ଏଇ ଯେଉଁ ଛୁଆଟାକୁ ମୁଁ ଯାଇଥିଲି ଶ୍ୱଶୁର ଘରକୁ, ମୋ ଶାଶୁ ବୁଢ଼ୀ ମୋତେ ଦୌଡ଼େଇ ଦୌଡ଼େଇ ଏଇ ଏତିକି ସାଇଜ୍ ଇଟାଟା ଦୌଡ଼େଇଥିଲା ଆଜ୍ଞା।
ଏଇଟା ସତ କରି
ଏଟା ସତ। ମୋ ଛୁଆ ବି ଅଛି, ଛୁଆ ବି ମୋର କହିବ, ଛୁଆଟା ବି ଅଛି ଆଜ୍ଞା, ପଚାରିଦେବେ।
ହୁଁ ହୁଁ
ସେ ମିଛ କହିବ କି? ମୁଁ ସେ ଛୁଆକୁ ତ ଶିଖେଇନି ନା, ତାକୁ ପଚାରିଦେବେ, ସେ ଛୋଟ ଛୁଆଟା କ'ଣ କହିବ, ତାପରେ ମୋତେ କହିବେ।
କାହିଁକି ସେ?
ମୁଁ ଯାଇଥିଲି ଶ୍ୱଶୁର ଘରକୁ, ଏଇଭଳିଆ ଯାଇଥିଲି ମୁଁ। ମୋ ଶାଶୁ ମୋତେ କେବେ ବି ଭଲ ସମ୍ମାନ ଦିଅନ୍ତିନି। କୁକୁରଟା, ଇଟାଟା, ଏଇ ବ୍ୟବହାର ସଦାବେଳେ। ଆଉ ମୋର ମନରେ ବି ରାଗ ଆସିଯାଏ, ସେମାନେ ଯେମିତି କୁହନ୍ତି ମୁଁ ବି କହିଦିଏ।
ଏଇଟା ପ୍ରଥମରୁ ତ ନଥିବ।
ପ୍ରଥମରୁ ନାହିଁ ଆଜ୍ଞା, ମୁଁ ଏଇ ଯେଉଁ ଆମର ଝଗଡ଼ାଟା ସୃଷ୍ଟି ହେଇଗଲା, ସୃଷ୍ଟି ହେଇସାରିଲା ପରେ ବ୍ୟବହାର ଚାଲିଲା ଓଲଟା ଆଜ୍ଞା।
ହଁ, ତାଙ୍କ ବ୍ୟବହାର ବଦଳିଲା, ତା ମାନେ ମୂଳ କାରଣଟା ତମେ, ହଁ କି ନାହିଁ?
ହଁ
ତମେ ଏମିତି ବ୍ୟବହାର କଲ, ତାଙ୍କ ଝିଅକୁ ବାଡ଼ାବାଡ଼ି କଲ, ମଦ ପିଇକି କଲ ବୋଲି ତାଙ୍କ ମନରେ ତମ ପ୍ରତି ଘୃଣା ଆସିଲା।
ଆଜ୍ଞା, ହୁଁ
ତାପରେ ସେ ଏ କଥାଟା କହିଲେ, ହଁ ହଁ କି ନାହିଁ କୁହ?
ଆଜ୍ଞା।
ତେଣୁ ଆରମ୍ଭଟା ତମେ କରିଛ, ତାପରେ ସିଏ ଯାହା କହିଛନ୍ତି ତାଙ୍କ ରାଗରେ କହିଛନ୍ତି, ତାଙ୍କ ଭାଷାରେ କହିଛନ୍ତି, ଅଲଗା କଥା।
ଆଜ୍ଞା
ସମ୍ମାନ ଦେଲେ ସମ୍ମାନ ମିଳେ, ଶ୍ରଦ୍ଧା ଦେଲେ ଶ୍ରଦ୍ଧା ମିଳେ।
ନହେଲେ ସମ୍ମାନ ମିଳିବନି।
ଆଜ୍ଞା
ତମେ ଯାହାକୁ ଭଲ ପାଇବା ଦବ, ସିଏ ତମକୁ ଭଲ ପାଇବ।
ଆଜ୍ଞା
ତମେ ଭଲ ପାଇବା ଦବନି, ତମେ ମାରଧର କରିବ, ତମେ କିନ୍ତୁ ଆଶା କରିବ କି ସିଏ ଭଲ ପାଇବ, ଏମିତି ହେଇପାରିବ କି?
ଆଜ୍ଞା।
ତମେ ଯଦି ସମ୍ମାନ ଦବ, ଦେଇଥାନ୍ତ, ସିଏ ତମକୁ ନିଶ୍ଚୟ ସମ୍ମାନ ଦେଇଥାନ୍ତ। କଥାଟା ହେଉଛି ସେଇଠି।
ସେ ଯେ ଲେଖାପଢ଼ା କରିଥିଲ, କୋଉଠି କରିଥିଲ? ଯୋଉ ତମେ କହୁଛ ଆମେ ସବୁ ଲେଖା ହେଇଥିଲା।
ସେଇଟା ଚମ୍ପୁଆ କୋର୍ଟରେ ଆଜ୍ଞା ହେଇଥିଲା।
ତାପରେ ସେ ଯାଇଥିଲା ତମ ଘରକୁ?
ହଁ, ଆମ ଘରକୁ ଆସିଥିଲେ ଆଜ୍ଞା।
ଆସିଥିଲେ।
ତାପରେ ପୁଣି କ'ଣ ହେଲା?
ଆଉ ଥରେ ତାଙ୍କର ମୁଁ ଆସିଲେ, 2 ଦିନ ଖଣ୍ଡେ ରହିଲେ, ତାପରେ କହିଲା ସେ ମୁଁ ନେଇ ଛାଡ଼, ନହେଲେ ମୁଁ ବିଷ ଫିଷ ପିଇଦେବି।
ପୁଣି ସେ
ଏ ସେ ବିନତି ବି ମୋତେ କହିଛି, କାହିଁକି ବିଷ ପିଇବୁ, ତୋ ଘରକୁ ମୁଁ ଆଉ ଥରେ ନେଇ ଛାଡ଼ିବି। ମୁଁ ବାଇକ୍ରେ ବି ନେଇକି ଛାଡ଼ିକି ଆସିଲି ଆଜ୍ଞା। କାହିଁକି ମୁଁ ରିସ୍କ ନେବି, ତୁ କୁଆଡ଼େ ଖାଇଦେବୁ କେତେବେଳେ, ମୁଁ ପଳେଇଥିବି ଗାଡ଼ିରେ।
ତମର ସବୁ ବୁଝାବୁଝି ପରେ ଗଲେ କ'ଣ ଅସୁବିଧା ହଉଥିଲା?
ହଁ
ଆଜ୍ଞା, ସେଟା ବୁଝାବୁଝି ଆଜ୍ଞା, ସୁଧ କ୍ରିୟା ବୋଲି ଆଜ୍ଞା ମୋତେ ନେଇଯାଇଥିଲେ ଆଉ କୋର୍ଟରେ।
ନାଇଁ ନାଇଁ, ଚମ୍ପୁଆ କୋର୍ଟରେ ଯୋଉ ତମର ସବୁ ଫାଇନାଲାଇଜ ହେଇକିରି ତମେ ଗଲ, ଆଉ?
ଆଜ୍ଞା, ଫାଇନାଲ୍ ହେଇନଥିଲା।
ଖାଲି ମନ ଇଚ୍ଛା।
ଆଜ୍ଞା, ସୁଧ କ୍ରିୟା ପାଇଁ ଓକିଲମାନେ ଲେଖି ଦେଇଥିଲେ
ଶୁଣନ୍ତୁ ଏ
ହଁ।
ଆଉ ସୁଧରେ ଯାଉ 5 6।
ଆମର।